Hello friends, good morning, welcome back to my channel Daily with Family Vlog। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ହେଉଛି ରବିବାର। ତ ମର୍ଣ୍ଣିଂରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି କହୁଥିଲି, କିନ୍ତୁ କରେଣ୍ଟ ନଥିଲା ଘରେ ଆମର। ତ ଏଠି ମାଛ ଆସିଥିଲା ଗାଁକୁ, ତ ମାଛ କିଣି ନେଇଛି, ମାଛ ଭାଜି ନେଉଛି। ଆଉ ଏଠି ଭାତ ରୋଷେଇ ହେଇସାରିଲାଣି, ଆଉ ଏଠି ଆଳୁ ଚଟଣି ହେଇସାରିଲାଣି, ଡାଲି ବି ହେଇସାରିଲାଣି। ତ ଯେମିତି ଦେଖୁଥିଲେ, ଟିକେ ଟିକେ ରୋଷେଇ ହେଇସାରିଲାଣି। ମାଛଟା ଭାଜୁଛି ନା, ତ ତାର ଗ୍ୟାସଟାରେ ଖାସ ହେଉଛି। ତ ଝିଅ ବସିକି ଟିଭି ଦେଖୁଛି। ଟିଫିନ୍ କରିସାରିଲାଣି। ଟିଫିନ୍ କ'ଣ କରୁଛୁ ନା, କାଲି ରାତିରେ ମସରୁମ୍ ବିରିୟାନୀ ଟିକେ ବନେଇଥିଲି, ସେଇଟା ଥିଲା, ଖାଇ ନେଇଛୁ। ମାନେ ଆମେ ଦୁଇ ଜଣ ଖାଇ ନେଇଛୁ, ହଜବେଣ୍ଡ ତ ସକାଳୁ ପଳେଇଲେଣି। ତ ସେ କହୁଥିଲେ ବାହାରୁ ମାଛ ଧରି ଆସିବେ, ମାନେ ଯେଉଁଠି ଯାଇଥିଲେ କାମ ତ, କିନ୍ତୁ ଗାଁକୁ ଆସିଥିଲା ମାଛ। ଏଇ ମାଛଟା ତେଲପିଆ ମାଛ କହନ୍ତି, କେଉଁ ସାଇଡ଼୍ରେ କ'ଣ କହୁଥିବେ ମୁଁ ଜାଣିନି। ତ ଝିଅକୁ ମୋତେ ଟିକେ ପସନ୍ଦ, ଝିଅ ଏଇଟା ଟିକେ ଖୁସିରେ ଖାଉଛି। ତ ଏଇଟା ହିଁ ସବୁବେଳେ ତରକାରୀ ବନାଉଥିଲି, ଆଜି ଯେହେତୁ ଡାଲି ବନେଇ ନେଇଛି, ତ ଭଜା, ଝିଅକୁ ମୋତେ ଟିକେ ଭଜା ପସନ୍ଦ, ତ ସେଥିପାଇଁ ଭଜା ବନେଇ ନେଲି। ହଜବେଣ୍ଡ ନାହାନ୍ତି, ଯାଇଛନ୍ତି କାମରେ, ଆସିଲେ ଖାଇବେ। ସମୟ ଏବେ ହେଇଛି 11ଟା। ମୋର ରୋଷେଇ ଆଜି ଖତମ ହେଇଗଲାଣି, କାହିଁକିନା ଏବେ ପ୍ରାୟ ପ୍ରାୟ ରୋଷେଇ ଜଲ୍ଦି ସରିଯାଉଛି, କାହିଁକିନା ପାଣି ପ୍ରୋବ୍ଲେମ୍ ଯେମିତି କହିଥିଲି, ସକାଳୁ ପାଣି ଏବେ ପଳେଇ ଆସୁଛି। ତ 8ଟା ଭିତରେ ମୋର ବାହାର କାମ ସବୁ ସରିଯାଉଛି। କ'ଣ କହିବ? ନାଇଁ। ତ କ'ଣ କହୁଥିଲି, ମାଛ ଭଜା ହେଇସାରିଲାଣି। ହଁ, ଭିଡ଼ିଓ ବୋଧହୁଏ ସୋମବାର, ମଙ୍ଗଳବାର, ବୁଧବାର ପୋଷ୍ଟ କରିଥିବି, ଆଉ କରିନି। ଟିକେ ଅସୁବିଧା, ପ୍ରୋବ୍ଲେମ୍ ଟିକେ ହେଇଥିଲା। ପ୍ରୋବ୍ଲେମ୍ କିଛି ନାହିଁ, ଏମିତି ହିଁ କରିନଥିଲି। ଆଉ ତାପରେ ଏମିତି ଏପଟ ସେପଟ ଟିକେ ରହିଯାଇଥିଲି। ଝିଅର ଏକ୍ଜାମ୍ ଗୋଟେ ଗୋଟେ ଚାଲିଛି, ତାର ଆଉ 7 ତାରିଖ ସରିଯିବ ଏକ୍ଜାମ୍। ତ ଖରା ଟିକେ ଟିକେ ଏବେ ଷ୍ଟାର୍ଟ ହେଇଗଲାଣି। କେମିତି ଆପଣଙ୍କ ସେପଟ ଆଡ଼େ ଶୀତ ଅଛି ନା ଖରା ଅଛି, ମୋତେ କହିବେ କମେଣ୍ଟ ନିଶ୍ଚୟ। ଆଉ କ'ଣ ଭାବିଲି କାଲି ହିଁ ଭିଡ଼ିଓଟା କରି ଟିକେ କଥା ହେବି ଆପଣମାନଙ୍କ ସହିତ, ତ ଏପଟ ସେପଟ ହେଇକି ରହିଗଲି। ତ ଆଜି ବି ସକାଳୁ ଷ୍ଟାର୍ଟ କରିବା ପାଇଁ ଥିଲା, ମୁଁ ଯେମିତି ଭିଡ଼ିଓ ମାନେ ଫୋନ୍ ଧରିଛି ନା, କରେଣ୍ଟ ଚାଲିଗଲା। ତ ଯେହେତୁ କରେଣ୍ଟ ଚାଲିଗଲା, ଆଉ କ'ଣ ସେ ଭିଡ଼ିଓ ମାନେ ପୁରା ଅନ୍ଧାର ଅନ୍ଧାର ଆସିଲା। ବାହାରେ ବସି ଭିଡ଼ିଓ ଷ୍ଟାର୍ଟ କରିବି କହିଲି, ବାହାରେ ତ ହେବନି ପସିବଲ୍। ଆଉ ତ ସେଥିପାଇଁ ଏମିତି ରହିଯାଇଥିଲି। ଭାବିଲି ଚାଲନ୍ତୁ, ମାଛ ଟିକେ ହେଉଛି ତ ଏଠି ନନଭେଜ୍ ଡେଟାରେ ଆପଣମାନଙ୍କ ପାଇଁ ଟିକେ କରିଦେବା। ଆଉ ତ ଠିକ୍ ଅଛି, ମୁଁ ଆଉ ଟିକେ ପରେ ମିଶୁଛି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ସମୟ ଏବେ ହେଇଥିବ 2ଟା, ହଁ, 2ଟା ଏମିତି ହେଇଥିବ। ତ ଖାଇଲା ବେଳେ ଆଉ ଭିଡ଼ିଓ କିଛି କରିନି। ତ ଖାଇସାରିଲୁଣି, ବହୁତ ଗୋଟେ ୱାନ୍ ଆୱାର ହେଇଯିବ ଖାଇସାରିଲୁଣି। ତ ଏଇ ପିଲା ଆଖିକୁ ତ ନିଦ ନାହିଁ। ତ ମୁଁ କହିଲି ଆସେ ମାମା, ଶୁଆଇଦେବି ଶୁଆଇଦେବି କହିଲେ, ସେ ତ ନାହିଁ, ତାର ଶୋଇବାର ନାହିଁ। କହୁଛି ନା କ'ଣ, ବନ୍ୟା ବାତ୍ୟା ଯାହା ଆସିଲେ ବି ସେ ଖରାବେଳେ ଶୋଇବନି। ତାପରେ ସେ ଯଦି ତ ଶୋଉନି, ମୁଁ ବି ଶୋଇପାରିବିନି, କାହିଁକିନା ପୁରା ସୁଧାର ପିଲା ଯେହେତୁ ମୋର, ତ ସେଥିପାଇଁ। ହସୁଛି କେମିତି? ତ କହିଲା ମାମା ଚାଲ ଟିକେ ଭିଡ଼ିଓରେ କଥା ହେଇଯିବ। ସେ କ'ଣ ଟିକେ କଥା ହେବ କୁହ। ହଁ, ଆଉ ଗୋଟେ କଥା, ମାନେ ସିକ୍ରେଟ୍ ନାହିଁ, ଯଦି ସେଇଟା ଆଜି ହେଉଛି ଆପଣମାନଙ୍କୁ ତ ମାନେ ଗୋଟେ ଆଡ଼େ ଯିବାର ଅଛି, ତ ମୋତେ ଲାଗୁଛି ହେବ, ମାନେ ଯିବୁ ନିଶ୍ଚୟ। ଯଦି ମେ ବି ଯାଇପାରୁ ନ ଯାଇପାରୁ, ସେଥିପାଇଁ ଆଗରୁ କହିଦେଲେ ଇଏ ଭଲ ହେବନି। ତ ଯଦି ଯାଉଛୁ ଆପଣମାନଙ୍କ ସାଙ୍ଗେ ନେଇକି ଯିବୁ। କୁହ।
ତ ଫ୍ରେଣ୍ଡସ୍, ଆମେ ଖାଇସାରିଲୁଣୁ। ଯେମିତିକି ମୁଁ ଦେଖେଇଥିଲି ଆପଣଙ୍କୁ, ମାମା ମାଛ ଫ୍ରାଏ କରିଥିଲେ। ଆଉ ଖାଇସାରିଲୁଣୁ ଆମେ, ବାବା ଆମେ ସମସ୍ତେ ଖାଇକି, ବାବା ସିଆଡ଼େ ବାରିଆଡ଼େ କୁଆଡ଼େ କାମକୁ ଯାଇଛନ୍ତି ବୋଧେ, ମୁଁ ଜାଣିନି। ଆଉ ମାମାର ମୋର ଏଠି ଶୋଇଥିଲୁ, ମାନେ ଫୋନ୍ ଦେଖୁଥିଲୁ। ତ ମୋତେ ମନେ ପଡ଼ିଲା ଭିଡ଼ିଓ ଟିକେ କରିବାର ଅଛି, ତ କଲା କରିବାକୁ କହିଲି, ତ ସେଥିପାଇଁ। ଆଉ ମୋର ଏବେ ଏକ୍ଜାମ୍ ସରିବାକୁ ଆସିଲାଣି, ତ ଦେଖିବା ରିଜଲ୍ଟରେ କ'ଣ ଆସୁଛି।
ତ ଚାଲନ୍ତୁ, ଆମେମାନେ ଆଉ ଟିକେ ଫୋନ୍ ଦେଖିଲା ପରେ ବାସନ ସବୁ ପଡ଼ିଛି, କ୍ଲିନ୍ କରିନେବି। ହଜବେଣ୍ଡ ଯାଇଛନ୍ତି କାମରେ, ସେ 4ଟାରେ ଆସିକି କହିଛନ୍ତି, ଆସିଲା ପରେ ଗୋଟେ ଆଡ଼େ ନେବି କହିଛନ୍ତି। ରୁହ, କ୍ୟାମେରା ମୁଭ୍ ହେଉଛି। ତ ସେ ଆସିବେ କହିଛନ୍ତି, ଯଦି ଆସୁଛନ୍ତି ଆଉ ଚାହୁଁଛୁ ଆମେ, ତାହେଲେ ମୁଁ ଆପଣମାନଙ୍କ ସାଥିରେ ନେଇକି ଯିବି। ହଁ, ଗଲାବେଳେ ସନ୍ଧ୍ୟା ହେଇଯାଇଥିବ। ଦେଖାଯାଉ କେମିତି କ'ଣ ଭିଡ଼ିଓ ହେଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ଅଛି ତା ନେକ୍ସଟ ଡେ ଭିଡ଼ିଓ। ତ ଝିଅ ଶୋଇଛି ଆହୁରି, ସମୟ ଆସିଗଲାଣି 8:30। ତ ଯେମିତି କହିଥିଲି ନା, କାଲି ଖରାବେଳେ କ'ଣ ଭିଡ଼ିଓ ଟିକେ କରିଥିଲି, କୁଆଡ଼େ ଯିବାର ଥିଲା ପ୍ଲାନିଂ, ତ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି କହିଥିଲି, ତ ସେ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା। ତ ସେଥିପାଇଁ ପୁରା ମୁଡ଼୍ ଅଫ୍। ସେଥିପାଇଁ ଆଉ ମା ଝିଅ କିଛି ବି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ଝିଅ ବି ନାଇଁ ଗଲା, ନାଇଁ ମାମା, କିଛି ଭିଡ଼ିଓ କରିବାନି। ସେ ତ ପୁରା କାନ୍ଦି ପକେଇଲା, ମାନେ ଛୋଟ ଛୁଆ ନା, ଯିବା ପାଇଁ ଏକ୍ସାଇଟେଡ଼ ହେଇଥିଲା। ତ ଏଠି ମୁଁ ବସିଛି ମୋ ଫେଭରେଟ୍ ଜାଗା। ଆଉ ସେ ତ ଏଜ୍ ୟୁଜୁଆଲ୍ ତାଙ୍କର ଯେମିତି ସକାଳୁ ଉଠିକି କାମ ଚାଲିଗଲାଣି, କିଛି ବି ରୋଷେଇ ହେଇନି, ଗାଧୁଆ ପାଧୁଆ ଏଜ୍ ୟୁଜୁଆଲ୍ ସରିଗଲାଣି। ମୁଁ ଶୋଇଥିଲି ନା କାଲି, କେମିତି ସେ କ'ଣ କ'ଣ ମେହେନ୍ଦି ମୋର ଲଗେଇଛି ହାତରେ ଝିଅ, ଦେଖନ୍ତୁ। ଏମିତି ହିଁ ସେ କରୁଥାଏ ମୁଁ ଶୋଇପଡ଼ିଲେ। ହଁ, ଆପଣମାନଙ୍କୁ କିଛି କଥା ସେୟାର କରିବାର ଥିଲା। କିଛି ତ ସେମିତି ଭିଡ଼ିଓ ନାହିଁ, ଆଜି ସିମ୍ପଲ୍ ହିଁ ଭାତ, ଚାରୁ, ଭଜା ଏମିତି କ'ଣ ବନେଇ ଭାବିଛି। ତ ଦେଖନ୍ତୁ ଏଇ ଭିଡ଼ିଓ, ଏଇଟା ମୁଁ ସେଇଦିନଠୁ ଆପଣମାନଙ୍କୁ ଦେଖେଇକି କହିଥିଲି ନା, ତ କେମିତି ଲାଗୁଛି କହିବେ ଆପଣମାନେ। ତ ପ୍ରଥମେ ପ୍ରଥମେ ମୁଁ ବି ବହୁତ ଡରୁଥିଲି କେମିତି କ'ଣ ବନେଇବି, ମାନେ ଇଚ୍ଛା ତ ହେଇଯିବ 4-5 ଇୟର୍ସ ମିନିମମ୍, ତ 4 ଇୟର୍ସ ହେଇଯିବ। ଲକଡାଉନ୍ ପୂର୍ବରୁ 2019ରୁ ମୋତେ ଇଚ୍ଛା ଥିଲା ବନେଇବା ପାଇଁ, ଯେତେବେଳେ ବ୍ରହ୍ମପୁରରେ ରହୁଥିଲି। ମୁଁ ଗାଁକୁ ଆସିନଥିଲି ଆହୁରି। ହଁ, ବନେଇବା ଡର ଲାଗୁଥିଲା, କେମିତି କ'ଣ ହେବ, ଏମିତି ସବୁ ହେଇ ରହିଯାଇଥିଲା। ତାପରେ ଲକଡାଉନ୍ ହେଇଗଲା, ଗାଁକୁ ପଳେଇ ଆସିଲି। ଗାଁରେ ବି ବହୁତ ଥର ହଜବେଣ୍ଡ କହିଛନ୍ତି, କହିଛି, ସେ ଆଜି କରିବା କାଲି କରିବା ଏମିତି ହିଁ କହି ଇଏ କରିଦିଅନ୍ତି। ତ ଫାଇନାଲି ମାନେ ଇଚ୍ଛା ମୋର ଯେଉଁଟା ଥିଲା ସେଇଟା ଯେଉଁ କହନ୍ତି ନା ପୂରଣ ହେଇଗଲା, ଖୁସି ଲାଗେ। ଛୋଟିଆ ଛୋଟିଆ ଇଚ୍ଛା ଗୁଡ଼ାକ ପୂରଣ ହେଲେ ବହୁତ ବହୁତ ଖୁସି ଲାଗିଥାଏ। ତ ଫାଇନାଲି ହେଇଗଲା, ଟିକେ ପେନ୍ ରହିଲା 2 ଦିନ ଖଣ୍ଡେ, ତାପରେ ବି ଆଉ ନାହିଁ। ତ ଏଠି ମୁଁ ବସିଛି ନା, ଏଠି ବାହାରେ ଲୋକମାନେ ଯିବା ଆସିବା ହେଉଛନ୍ତି, ତ ମୁଁ ସେଥିପାଇଁ ବାରମ୍ବାର ଦେଖୁଛି। ଯେତେ ଯାହା ହେଲେ ବି ଗାଁର ବୋହୂ ମୁଁ, ଏଠି ବସି କଥା ହେଉଛି ମାନେ ଟିକେ ତ ଇଏ ଲାଗିବ। ତ ହଉ ଚାଲନ୍ତୁ, ପରେ ମିଶୁଛି ଆଉ ଦେଖାଯାଉ କେତେବେଳେ କ'ଣ ହେଉଛି।